ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ଗୋଟେ ମାସରେ କିପରି ଆପଣ ଗୁଣିଗାରେଡ଼ି ଶିଖିପାରିବେ, ସେ ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଆଜିର ଏହି ଭିଡ଼ିଓରେ ଓଡ଼ିଶାର ପ୍ରାଚୀନ ଶାବର ବିଦ୍ୟା ଗୁଡ଼ାକୁ ଉଜାଗର କରିବାକୁ ଯାଉଛି। ଗୁଣିଗାରେଡ଼ି ଶିଖିବା ପାଇଁ ମୁଁ ଅଲରେଡ଼ି ଗୋଟେ ବହି ଲେଖି ସାରିଛି, ତା'ର ନାଁ ହେଉଛି ଅସଲି ଗୁଣିଗାରେଡ଼ି ଶିକ୍ଷା। କିନ୍ତୁ ଆଜି ସେ ବହି ବିଷୟରେ ନୁହେଁ, ବରଂ କମ୍ପ୍ଲିଟଲି କିପରି ଆପଣ ଗୁଣିଗାରେଡ଼ି ଗୋଟେ ମାସରେ ଶିଖିପାରିବେ ସେ ବିଷୟରେ କହିବାକୁ ଯାଉଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଣିଗାରେଡ଼ି ଗୋଟେ ମାସରେ କିପରି ଶିଖିପାରିବେ, କିପରି କ୍ରିୟା କ'ଣ କ'ଣ କରାଯାଏ, ସେସବୁ ବିଷୟରେ କହିବି। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଏତିକି ଗ୍ୟାରେଣ୍ଟି ଦେଉଛି କି ଭିଡ଼ିଓ ଦେଖି ସାରିବା ପରେ ଆପଣ ବି ଗୁଣିଗାରେଡ଼ି ସହଜରେ ଶିଖିଯାଇପାରିବେ। ଆପଣଙ୍କ ମନରେ ଗୁଣିଗାରେଡ଼ିକୁ ନେଇ ଯେଉଁ ଭୁଲ ଧାରଣା ରହିଛି ତାକୁ ପ୍ରଥମେ ବାହାର କରିଦିଅନ୍ତୁ କି ଗୁଣିଗାରେଡ଼ି ଖରାପ କାମ। ଜମା ନୁହେଁ, ଗୁଣିଗାରେଡ଼ି ଭଲ କାମ, ଲୋକହିତ ପାଇଁକା, ଲୋକ ମଙ୍ଗଳ ପାଇଁ ସୃଷ୍ଟି ହେଇଥିଲା। ମାନୁଛି ଦୁନିଆରେ ଖରାପ ଲୋକଙ୍କର ସଂଖ୍ୟା ଅଧିକ, କିନ୍ତୁ ଭଲ ଲୋକ ଆଜି ବି ଜୀବିତ ଅଛନ୍ତି, ଯେଉଁଥିପାଇଁ ସଂସାର ଚାଲିଛି। ତେବେ ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଗୁଣିଗାରେଡ଼ି ଶିଖିବା ପୂର୍ବରୁ କିଛିଟା କ୍ରିୟା ଆପଣଙ୍କୁ ଶିଖିବାକୁ ପଡ଼ିବ। ସେ କ୍ରିୟା ହେଉଛି କ'ଣ? ପ୍ରଥମ ହେଉଛି ଶୁଦ୍ଧିକରଣ, ଦ୍ୱିତୀୟ ହେଉଛି ଆଚମନ, ତୃତୀୟ ହେଉଛି ଭୂମି ପୂଜନ, ଚତୁର୍ଥ ହେଉଛି ଦେହ କିଳନ, ଯାହାକୁ ଆମେ ଦେହ କିଳନ କହୁ। ଯେକୌଣସି ପୂଜା କିମ୍ବା ସାଧନାରେ ବସନ୍ତୁ ନା କାହିଁକି, ଏଇ ଚାରୋଟି ଜିନିଷ ପ୍ରତ୍ୟେକ ଦିନ ପ୍ରତ୍ୟେକ ଥର ଆପଣଙ୍କୁ କମ୍ପଲସରି କରିବାକୁ ପଡ଼ିବ। ପ୍ରଥମେ ଜାଣିବା ଶୁଦ୍ଧିକରଣ ବିଷୟରେ। ନିଜ ଶରୀରକୁ ଅଭିମନ୍ତ୍ରିତ ଜଳ ଦ୍ୱାରା ଶୁଦ୍ଧ କରିବାକୁ ଶୁଦ୍ଧିକରଣ କହନ୍ତି। ଏହି କ୍ରିୟା କିପରି କରିବେ? ଆସନ ଉପରେ ବସିବା ପରେ ନିଜ ବାମ ହାତରେ ଅଳ୍ପ ଜଳ ନେବେ, ଡାହାଣ ହାତରେ ଗୋଟେ ଫୁଲ ଧରିକିରି ବାମ ହାତ ପାପୁଲିରେ ଥିବା ଜଳରେ ବୁଡ଼େଇକିରି ମନ୍ତ୍ର କହିବେ। କ'ଣ? ଓମ୍ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାಂ ଗତୋପି ବା ୟଃ ସ୍ମରେତ୍ ପୁଣ୍ଡରୀକାକ୍ଷ ସ ବାହ୍ୟାଭ୍ୟନ୍ତର ଶୁଚିଃ। ଏତିକି କହିକିରି ଏଇ ମନ୍ତ୍ର ପଢ଼ିକିରି ସେ ଫୁଲ ପାଣିକୁ ନିଜ ଉପରେ ଛିଞ୍ଚିବେ ତଥା ଆଖପାଖରେ ଥିବା ପୂଜା ସାମଗ୍ରୀ ଉପରେ ଛିଞ୍ଚିବେ। ଏତିକି କରିବା ଦ୍ୱାରା ଶୁଦ୍ଧିକରଣ କ୍ରିୟା ସମ୍ପନ୍ନ ହେଇଗଲା। ତାପରେ ଆଚମନ କରିବେ। କିପରି କରିବେ ଆଚମନ? ଗୋଟେ ଚାମଚରେ ଅଳ୍ପ ଜଳ ଆଣିକିରି ଡାହାଣ ହାତରେ ଧରିବେ, କହିବେ ଓମ୍ କେଶବାୟ ନମଃ। ତାପରେ ସେ ଜଳକୁ ବାମ ହାତକୁ ନେଇକରି ପୁଣି ଡାହାଣ ହାତକୁ ଆଣିକିରି ପିଇଦେବେ। ପୁଣି ଡାହାଣ ହାତରେ ଗୋଟେ ଚାମଚରେ ଜଳ ପକେଇକିରି କହିବେ ଓମ୍ ନାରାୟଣାୟ ନମଃ କହିକି ବାମ ହାତକୁ ଜଳ ନେବେ, ପୁଣି ଡାହାଣ ହାତକୁ ଜଳ ଆଣିକିରି ପିଇଦେବେ। ଆଉ ଥରେ ଡାହାଣ ହାତରେ ଜଳ ଧରିକିରି ଓମ୍ ମାଧବାୟ ନମଃ କହିକିରି ବାମ ହାତକୁ ଜଳ ନେଇକିରି ପୁଣି ଡାହାଣ ହାତକୁ ଆଣିକିରି ପିଇଦେବେ। ଏତିକି କରିବା ଦ୍ୱାରା ଆଚମନ କ୍ରିୟା ଶେଷ ହୁଏ। ତାପରେ ହାତଟାକୁ ଧୋଇଦେବେ। ତାପରେ ଭୂମି ପୂଜନ କରିବେ। ନିଜ ବାମ ହାତ ଉପରେ ଜଳ ରଖିକିରି ଅନାମିକା ଆଙ୍ଗୁଠି ସେ ଜଳରେ ବୁଡ଼େଇକିରି ଆସନ ଠାରୁ ଟିକେ ଅଳ୍ପ ଦୂରରେ ଭୂମି ଉପରେ ଗୋଟେ ତ୍ରିଭୁଜ ଆଙ୍କିବେ। ତ୍ରିଭୁଜର ମୁନଟା ନିଜ ଆଡ଼କୁ ଅର୍ଥାତ୍ ଆମ ଆଡ଼ିକି ହେବା ଦରକାର। ତା ବାଦେ ଗୋଟେ ଫୁଲ ବାମ ହାତରେ ଧରିଥିବା ଜଳରେ ବୁଡ଼େଇକିରି ଓମ୍ ଆଧାର ଶକ୍ତଏ ନମଃ କହିକିରି ସେ ଫୁଲଟିକୁ ତ୍ରିଭୁଜ ମଝିରେ ରଖିଦେବେ। ତାପରେ ଅଳ୍ପ ଅକ୍ଷତ ଅରୁଆ ଚାଉଳ ସେ ଫୁଲ ଉପରେ ପକାଇବେ, ଅଳ୍ପ କୁଙ୍କୁମ ପକାଇବେ ଫୁଲ ଉପରେ, ଅଳ୍ପ ସିନ୍ଦୁର ଚନ୍ଦନ ପକାଇବେ। ଧୂପ ଦୀପ ଦେଖାଇବା ମାତ୍ରେ ଭୂମି ପୂଜନ ସମ୍ପନ୍ନ ହୁଏ। ଭୂମି ପୂଜନର ଅନ୍ୟାନ୍ୟ ଶ୍ଲୋକ ଅଛି, କିନ୍ତୁ ମୁଁ ଏଠି ଶ୍ଲୋକ କଥା କହୁନି। ଗୋଟେ ନର୍ମାଲ ଲୋକ ତନ୍ତ୍ର ଜଗତରେ ଯିଏ ପାଦ ଦେବାକୁ ଚାହୁଁଛି ତା ପାଇଁକା ବେସିକ୍ କ୍ରିୟା ଗୁଡ଼ାକ କେମିତି ସିଏ କରିପାରିବ ସେ ସମ୍ବନ୍ଧରେ ଆଜିର ଏଇ ଭିଡ଼ିଓରେ କହୁଛି। କାରଣ ଯେଉଁମାନେ ଅଲରେଡ଼ି ଏକ୍ସପିରିଏନ୍ସଡ ସେମାନେ ତ 50 ପ୍ରକାର ସ୍ତୋତ୍ର, ମନ୍ତ୍ର, ଶ୍ଲୋକ କହିକିରି ପୂଜନ କରିବେ। ତେଣୁ ଏତେ କ୍ରିଟିକାଲ ସ୍ଥିତିକୁ ଯିବାର ଆବଶ୍ୟକତା କିଛି ନାହିଁ। ନର୍ମାଲ ସିମ୍ପୁଲରେ ଯେମିତି ଆପଣ ପୂଜା କରିପାରିବେ ସେମିତି କରାଇବାର ଯେଉଁ ଉତ୍ତରଦାୟିତ୍ୱଟା ଆଜିର ଏଇ ଭିଡ଼ିଓରେ ଆପଣ ଜାଣିବେ, କ୍ରିୟାଟାକୁ ଆପଣ ଆଜି ଜାଣିବେ। ଭୂମି ପୂଜନ ହେଇଗଲା ପରେ ଦେହ କିଳନ। ଦେହ କିଳନ ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼େ। ଏଣୁ ସର୍ବପ୍ରଥମ ସାଧନା ଦେହ କିଳନ ମନ୍ତ୍ରର କରିବେ। ଦେହ କିଳନ ମନ୍ତ୍ର ହେଉଛି କ'ଣ? ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା। ଏଇଟା ହେଉଛି ଦେହ କିଳନ ମନ୍ତ୍ର। ଏଇ ମନ୍ତ୍ରକୁ ଧୂପ ଦୀପ ଲଗେଇଦେବେ, ମା ଦୁର୍ଗାଙ୍କର ପଞ୍ଚୋପଚାର ପୂଜା କରିବେ। ମା ଦୁର୍ଗାଙ୍କର ପଞ୍ଚୋପଚାର ପୂଜା କରିବା ପୂର୍ବରୁ ପ୍ରଥମେ ଭଗବାନ ଗଣେଶଙ୍କର ପଞ୍ଚୋପଚାରରେ ପୂଜା କରିବେ। ସେ ପୂଜା କେମିତି କରାଯାଏ ତାପରେ ଅଲରେଡ଼ି ମୁଁ ଗୋଟେ ପ୍ରାକ୍ଟିକାଲ ଭିଡ଼ିଓ ବନେଇଛି, I ବଟନରେ ଲିଙ୍କ ଦେଇଦେବି, ତାକୁ ଦେଖନ୍ତୁ, ନିହାତି ଆପଣ ଜାଣିପାରିବେ ଭଗବାନ ଗଣେଶଙ୍କର କେମିତି ପଞ୍ଚୋପଚାରରେ ପୂଜା କରାଯାଏ।
ଭଗବାନ ଗଣେଶଙ୍କର ପଞ୍ଚୋପଚାରରେ ପୂଜା କରିସାରିବା ବାଦେ ଆପଣ ମା ଦୁର୍ଗାଙ୍କର ପଞ୍ଚୋପଚାରରେ ପୂଜା କରିବେ। ପଞ୍ଚୋପଚାର ପୂଜାର ଅର୍ଥ କ'ଣ? ପ୍ରଥମେ ଗଙ୍ଗା ଜଳ ଟିକେ ଛିଞ୍ଚିବେ ଫଟୋ ଉପରେ, ତାଙ୍କର ମଥାରେ ଚନ୍ଦନ ଲଗେଇବେ, ସିନ୍ଦୁର ଲଗେଇବେ, ପୁଷ୍ପ ଅର୍ପଣ କରିବେ, ଧୂପ ଦେଖେଇବେ, ଦୀପ ଦେଖେଇବେ, ଭୋଗ ପ୍ରଦାନ କରିବେ। ଏତିକି ତ, ଏତିକି କ୍ରିୟାକୁ କୁହନ୍ତି ପଞ୍ଚୋପଚାର। ଏମିତି ପୂଜା କରିସାରିବା। ଆଚ୍ଛା, ଏଥିରେ ପୂଜା କରିବାରେ କୌଣସି ମନ୍ତ୍ର ଦରକାର ନାହିଁ, କେବଳ ନର୍ମାଲ ଆପଣ ପୂଜା କରିଚାଲନ୍ତୁ। ପୂଜା କରିକିରି ଏତିକି ମାଆଙ୍କୁ ପ୍ରାର୍ଥନା କରିବେ କି ମା, ଆପଣଙ୍କର ଏଇ ରକ୍ଷା ମନ୍ତ୍ର ସିଦ୍ଧ କରିବାକୁ ଚାହୁଁଛି, ସିଦ୍ଧ କରିବାର ସାଧନାରେ ବସୁଛି, ଆପଣଙ୍କର ପୂର୍ଣ୍ଣ କୃପା ପୂର୍ଣ୍ଣ ଆଶୀର୍ବାଦରୁ ମୋତେ ଏ ମନ୍ତ୍ର ସିଦ୍ଧ ହେଉ। ଏତିକି କହିବା ମାତ୍ରକେ ତା ବାଦେ ସାଧନା ଆରମ୍ଭ କଲେ ସେ ମନ୍ତ୍ର ସିଦ୍ଧ ହେଇଯାଏ। ବାକି ସଂକଳ୍ପ ଗୋଟେ ହଜାରେ ପ୍ରକାରର ସଂସ୍କୃତ ମନ୍ତ୍ର ପାଠ କରିକିରି ଗୋଟେ ସଂକଳ୍ପ କରିବାର କିଛି ଆବଶ୍ୟକତା ନାହିଁ। ମୋ ଅନୁଭୂତିରୁ କହୁଛି, ଯଦି ଆପଣ ନିଜେ ନିଜ ଭାଷାରେ ପ୍ରପର ଉଚ୍ଚାରଣ ସହକାରେ ଭଲ ଶବ୍ଦ ସଂଯୋଜନା କରିକିରି ସଂକଳ୍ପ କହିପାରୁଛନ୍ତି, ତେବେ ସଂସ୍କୃତ ସଂକଳ୍ପ ମନ୍ତ୍ରର କୌଣସି ଆବଶ୍ୟକତା ହିଁ ନାହିଁ। ଏନିୱେଜ୍, ବର୍ତ୍ତମାନ ଆସିବା ସାଧନା ଉପରକୁ। ମା ଦୁର୍ଗାଙ୍କର ପଞ୍ଚୋପଚାର ପୂଜା କରିବେ କେତେବେଳେ? ଏଇ ସାଧନା କେବେଠାରୁ ଆରମ୍ଭ କରିପାରିବେ? ମଙ୍ଗଳବାର ଠାରୁ ନଚେତେ ଯେକୌଣସି ଅଷ୍ଟମୀ ଠାରୁ ଆରମ୍ଭ କରିପାରିବେ। ଦେହକିଳନ ମନ୍ତ୍ର ପ୍ରତ୍ୟେକ ଦିନ ରୁଦ୍ରାକ୍ଷ ମାଳାରେ 11 ମାଳା ଲେଖାଏଁ ଜପ କରିବେ 11 ଦିନ ପର୍ଯ୍ୟନ୍ତ। ଦେହକିଳନ ମନ୍ତ୍ର ସିଦ୍ଧ ହେଇଯିବା ପରେ ଦ୍ୱିତୀୟ ସାଧନା ହେଉଛି ସୁରକ୍ଷା ଘେରା ସାଧନା। ଆପଣଙ୍କୁ ଅନ୍ୟ ସୁରକ୍ଷା ଘେରା ମନ୍ତ୍ରର ସାଧନା କରିବା ଆବଶ୍ୟକତା ନାହିଁ। ଏଇ ଗୋଟିଏ ମନ୍ତ୍ର ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା, ଏ ମନ୍ତ୍ର ଏତେ ଶକ୍ତିଶାଳୀ, ଏଇ ଗୋଟିଏ ମନ୍ତ୍ରରେ ଆପଣ ଦେହ କିଳନ କରିପାରିବେ, ଏଇ ଗୋଟିଏ ମନ୍ତ୍ରରେ ଆପଣ ସୁରକ୍ଷା ଘେରା ବନେଇ ପାରିବେ, ଏଇ ଗୋଟିଏ ମନ୍ତ୍ରରେ ଆପଣ ଝଡ଼ା ଫୁଙ୍କା କରିପାରିବେ, ଏଇ ଗୋଟିଏ ମନ୍ତ୍ରରେ ଆପଣ ବାଣ ପେଷଣକୁ ଶାନ୍ତ କରିଦେଇ ପାରିବେ। ଏଇ ଗୋଟିଏ ମନ୍ତ୍ରରେ ଆପଣଙ୍କ ଉପରେ ଯଦି କୃତ୍ୟା ପ୍ରୟୋଗ ବି ହେଇଛି, କୃତ୍ୟା ପ୍ରୟୋଗକୁ ବି ହଟେଇ ହେବ। ତେଣୁ ଏ ମନ୍ତ୍ରଟା ଗୋଟେ ସାଧାରଣ ମନ୍ତ୍ର ନୁହେଁ। ୟାକୁ ଯିଏ ଯେତେ ଅଧିକ ଜପ କରିପାରିଲା, ଯିଏ ଯେତେ ଅଧିକ ଜପ କରିପାରିଲା, ଇଏ ତା ପାଇଁ ସେତେ ଭଲରେ କାମ କରେ। କେବଳ ଆଚ୍ଛା, ଏଇ ମନ୍ତ୍ରଟାକୁ କେମିତି ବ୍ୟବହାର କରିବେ ମୁଁ ତାକୁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି। ଯେତେବେଳେ ଆପଣ ଦେହ କିଳନ କରିବାକୁ ବସିବେ, ସପୋଜ ଗୋଟେ ପୂଜା କରିବାକୁ ବସିଲେ, ପ୍ରଥମେ ଶୁଦ୍ଧିକରଣ କଲେ, ତାପରେ ଆଚମନ କଲେ, ତାପରେ ଭୂମି ପୂଜନ କଲେ, ତାପରେ ଦେହ କିଳନ କରିବେ। ନିଜର ଡାହାଣ ହାତକୁ ନିଜ ମୁଣ୍ଡ ଉପରେ ରଖିକିରି ଏ ମନ୍ତ୍ର 7 ଥର ଜପ କରିବା ମାତ୍ରକେ ହିଁ ଦେହ କିଳନ ହେଇଗଲା। ସାମ୍ନାରେ ଗୋଟେ ଖଡ଼ି ରଖିଥିବେ, ନଚେତ ଗୋଟେ ଲୁହା ଛୁରୀ ଧରିଥିବେ। ଖଡ଼ିଟାକୁ ଧରିକିରି ମନ୍ତ୍ରକୁ 3 ଥର ପଢ଼ିକିରି 9 ଥର ଫୁଙ୍କିଲେ, ଫୁଙ୍କିବା ପରେ ନିଜ ଚାରିପଟେ ଗୋଟେ ଗୋଲ ଘେରା ଟାଣିଦେଲେ ସେ ଜାଗାଟା ସୁରକ୍ଷିତ ହେଇଗଲା। ନଚେତ ଯେଉଁ ଛୁରୀ ଧରିଥିବେ ସେ ଛୁରୀକି ବି 3 ଥର ମନ୍ତ୍ର ପଢ଼ିକିରି 9 ଥର ଫୁଙ୍କିକିରି ନିଜ ଚାରିପଟେ ଘେରା ବୁଲେଇ ଦେଲେ ସୁରକ୍ଷା ଘେରା ଲାଗିଗଲା। ଯେକୌଣସି ସାଧନା କରିବା ପୂର୍ବରୁ ଶୁଦ୍ଧିକରଣ, ଆଚମନ, ଭୂମି ପୂଜନ, ଦେହ କିଳନ, ସୁରକ୍ଷା ଘେରା ବନ୍ଧନ କରିବା କମ୍ପଲସରି କାମ। ଏତିକି ଆପଣ ମୁଣ୍ଡରେ ରଖିଦିଅନ୍ତୁ ଫିଟ୍ କରିକିରି। ଏତିକି କରିବା ପରେ ଦ୍ୱିତୀୟ ଗୁଣିଗାରେଡ଼ି ବିଦ୍ୟା ଆଡ଼କୁ ଯିବା। ଏଇ ବିଦ୍ୟାକୁ କହନ୍ତି ଦୃଷ୍ଟି ଝାଡ଼ଣ ବିଦ୍ୟା। ଏ ବିଦ୍ୟାର ପ୍ରୟୋଗ କଲେ ଯେତେ ପ୍ରକାର ଦୃଷ୍ଟି ଦୋଷ ଅଛି, ନଜର ଦୋଷ ଅଛି, କୁଦୃଷ୍ଟି ଅଛି, କଟିଯାଏ। ବେଳେବେଳେ ଆପଣ ଦେଖିବେ ଯେ ଆପଣଙ୍କ ଲାଇଫରେ ସବୁକିଛି ଠିକ୍ଠାକ୍ ଚାଲିଥିବ, କିଛିଟା ଏମିତି ଲୋକଙ୍କ ସହ ଭେଟ ହେଇଯିବ କି କିଛିଟା ଏମିତି ଲୋକ ଘରକୁ ପଳେଇ ଆସିବେ, ତାଙ୍କର ଯିବା ପରେ ମାନେ ପୁରା ବର୍ବାଦି ଆରମ୍ଭ ହେଇଯାଏ ଘରର, ସେ ପରିବାରର, ସେ ସଦସ୍ୟମାନଙ୍କର। ଏସବୁ କାହିଁକି ହୁଏ? ୟା ପଛର ମୂଳ କାରଣ ହେଉଛି କୁଦୃଷ୍ଟି। ଯଦି କାହାର କୁଦୃଷ୍ଟି ଥରେ ପଡ଼ିଗଲା କାହା ଉପରେ, ତେବେ ସେ ଲୋକ ବର୍ବାଦ ହେବାଟା ଥୟ। ସେଇଥିପାଇଁକା କୁହାଯାଏ କି ଗଛର ଛାଇ ମଣିଷ ହାଇ, ଯାହା ଉପରେ ପଡ଼ିଛି ସେ କେବେ ଉଧେଇ ନାହିଁ। କୁଦୃଷ୍ଟି ଗୋଟେ ଏମିତିଆ ଝାଟିଆ ଜିନିଷ, ବର୍ବାଦ ଏମିତି କରେ କି କିଛି କରିହୁଏନି। କୁଦୃଷ୍ଟି ବର୍ବାଦିର ଏମିତି ଗୋଟେ ଖୋରାକ, ଯାହାକୁ ଯେତେ ପୂଜା ପାଠ କଲେ ବି କଟେନି। ୟାକୁ କାଟିବା ପାଇଁ ଦୃଷ୍ଟି ଝାଡ଼ଣ ବିଦ୍ୟା ଶିଖିଥିବା ଆବଶ୍ୟକ। ଏହି ବିଦ୍ୟାର ପ୍ରୟୋଗ କଲେ ଗାଁ ଗହଳିମାନଙ୍କରେ ଆପଣ ଅନ୍ୟ ଲୋକମାନଙ୍କ ଠାରୁ ଯଥେଷ୍ଟ ସମ୍ମାନ, ମାନ ସମ୍ମାନ ପ୍ରାପ୍ତି କରିପାରିବେ, ଯଶ କୀର୍ତ୍ତି ବି ପ୍ରାପ୍ତି କରିପାରିବେ। ଲୋକ ଆପଣଙ୍କର ବାହା ବାହା କରିବେ, ପ୍ରଶଂସା କରିବେ। ପ୍ରଥମେ ମନ୍ତ୍ର କହିଦେଉଛି, ତାପରେ ବିଧି କହିବି। ଏ ମନ୍ତ୍ର ପ୍ରାୟତଃ ସମସ୍ତେ ଜାଣିଛନ୍ତି। ଏଇଟା ତନ୍ତ୍ରଶାସ୍ତ୍ରରେ କପିକେତନ ମନ୍ତ୍ର ନାମରେ ପରିଚିତ। ୟାକୁ ମୁଁ ଆଗରୁ ବି ଦେଇଛି ଚ୍ୟାନେଲରେ, ବର୍ତ୍ତମାନ ବି ଦେଉଛି, କାହିଁକିନା ଏଇଟା ପ୍ରାକ୍ଟିକାଲ ଦେଖାଯାଇଥିବା ବିଦ୍ୟା। ଏଇଟାକୁ ପ୍ରୟୋଗ କଲା ମାତ୍ରକେ ଚମତ୍କାର ଢଙ୍ଗରେ କାମ କରେ।
ମନ୍ତ୍ରଟି କ'ଣ? ଜୟ ତୁ କପିକେତନ ସୁମରଇ ତୋତେ, ଅଷ୍ଟକୋଟି ବାରତା ତୁ ଆଣିଦେବୁ ମୋତେ। ଯେଦିନ ଚୂଡଙ୍ଗ ରାଜା ତା ଘରେ ବନ୍ଦିଲା, ତୋ ନାମ ସୁମରନ୍ତେ ବନ୍ଧନୁ ଫିଟିଲା। ଓମ ଶ୍ରୀରାମ କାର୍ଯ୍ୟ କରି ଲଙ୍କାକୁ ଅଇଲୁ, ଅସୁର ମାରି ଲଙ୍କାରେ ସୀତା ଠାବ କଲୁ। ମହାବୀର ହନୁମାନ ପବନର ସୁତ, ବାନ୍ଧି ପକାଇଲୁ ଅଶି ସହସ୍ର କୋଟି ଭୂତ। ପଳାଅ ପଳାଅ ଲୋ ଦେବୀମାନେ, ପଳାଅ ପଳାଅ ବୋଲି କାହାର ଆଜ୍ଞା। ଲଙ୍କା ପୋଡ଼ା ଓମ ବୀର ହନୁମାନଙ୍କର କୋଟି କୋଟି ଆଜ୍ଞା। ଏଇଟା ହେଉଛି ତାର ମୂଳ ମନ୍ତ୍ର। ଆଚ୍ଛା, ମୁଁ ମୋ ଚ୍ୟାନେଲରେ ଫାଲତୁରେ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ବହି, ଏଇ 15 ଟଙ୍କିଆ 20 ଟଙ୍କିଆ ରୋଡ଼ ସାଇଡ଼୍ରେ ବିକା ହେଉଥିବା ବହି ଦେଖିକିରି ମନ୍ତ୍ର ଦିଏନି। ଯେଉଁ ମନ୍ତ୍ର ପ୍ରାକ୍ଟିକାଲି ୟୁଜ୍ କଲି, ୟୁଟିଲାଇଜ୍ କଲି, କାମ କରିଲା, ଏକ୍ସପେରିମେଣ୍ଟ କଲି, କାମ କଲା, ଅନ୍ୟ ପିଲାଙ୍କ ଦ୍ୱାରା ଏକ୍ସପେରିମେଣ୍ଟ କରେଇଲି, ତାଙ୍କ ଦ୍ୱାରା ବି କାମ କଲା, ତା ବାଦେ ମୁଁ ସେ ମନ୍ତ୍ରକୁ ଏ ଚ୍ୟାନେଲରେ ଆଣିକିରି ପକାଏ ଆପଣଙ୍କର ହିତ ପାଇଁକା। ଆପଣ ଏକୁ ଶିଖିକିରି ଯେମିତି ଲୋକମାନଙ୍କର ହିତ କରିପାରିବେ, ଲୋକମାନଙ୍କର ମଙ୍ଗଳ କରିପାରିବେ। ତେବେ ଆପଣ ଏଇ ମନ୍ତ୍ରଟାକୁ କେମିତି କ'ଣ ସିଦ୍ଧ କରିବେ? ପ୍ରଥମେ ଯେଉଁ ଚାରୋଟି କ୍ରିୟା କହିଲି, ସେଇ କ୍ରିୟା କରିସାରିବା ପରେ ହନୁମାନଙ୍କୁ ପଞ୍ଚୋପଚାରରେ ପୂଜା କରିକିରି ମଙ୍ଗଳବାର ଠାରୁ ଲଗାତାର 108 ଥର ଲେଖାଏଁ 21 ଦିନ ପର୍ଯ୍ୟନ୍ତ ମନ୍ତ୍ର ଜପ କଲେ ମନ୍ତ୍ରଟି ସିଦ୍ଧ ହୋଇଯାଏ। ଯେବେ କାହାରିକୁ ଦୃଷ୍ଟି ଲାଗିଥିବ କି ଛୋଟ ଛୁଆ ରାହା ଧରି କାନ୍ଦୁଥିବ, ସେତେବେଳେ ମନ୍ତ୍ରଟିକୁ ଥରେ ପଢ଼ିକିରି 3 ଥର ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ଛୁଆଟାକୁ ହେଉ କିମ୍ବା ସାମ୍ନାରେ ବସିଥିବା ଲୋକକୁ ହେଉ ଫୁଙ୍କିଦେଲେ, ତା ବାଦେ 3 ଥର ମନ୍ତ୍ର ପଢ଼ିକିରି 9 ଥର ଫୁଙ୍କିବେ। ପ୍ରଥମେ ଥରେ ମନ୍ତ୍ର ପଢ଼ିକିରି 3 ଥର ଫୁଙ୍କିଲେ, ତାପରେ ଆଉ ଥରେ ମନ୍ତ୍ର ପଢ଼ିକିରି ଆଉ 3 ଥର ଫୁଙ୍କିଲେ, ଏମିତି 3 ଥର ମନ୍ତ୍ର ପଢ଼ିବେ, ଅର୍ଥାତ୍ 3 ଥର ମନ୍ତ୍ର କହିବେ, 9 ଥର ସାମ୍ନା ଲୋକକୁ ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ଫୁଙ୍କିବେ। ଏମିତି କରିବା ଦ୍ୱାରା ସାମ୍ନା ଲୋକ ଉପରେ ପଡ଼ିଥିବା ସମସ୍ତ ଦୃଷ୍ଟିଦୋଷ, କୁଦୃଷ୍ଟି ନଷ୍ଟ ହେଇକରି ଝଡ଼ି ପଡ଼ିବ। ତୃତୀୟ ବିଦ୍ୟା ହେଉଛି ଘା ଫୁଙ୍କା ବିଦ୍ୟା। ଏହି ବିଦ୍ୟାର ସାଧନା ଯେକୌଣସି ଶନିବାର ଠାରୁ କରାଯାଇପାରିବ। ଧ୍ୟାନ ଦେବେ, ଯେତେ ବିଦ୍ୟା ଦେଉଛି ସବୁ ବିଦ୍ୟାର ସାଧନା ଆରମ୍ଭ ପୂର୍ବରୁ ଯେଉଁ ଚାରୋଟି କ୍ରିୟା କହିଥିଲି, ଶୁଦ୍ଧିକରଣ, ଆଚମନ, ଦେହକିଳନ, ଭୂମି ପୂଜନ ନିହାତି କରିବେ। ତାପରେ ଯାଇକରି ସାଧନା ଆରମ୍ଭ କରିବେ। ଏମିତି ନାଇଁକିରି ମୁହଁ ଉଠେଇକି ପଳେଇ ଆଇଲେ, ଆସନ ପକାଇକିରି ବସି ପଡ଼ିଲେ, ଧୂପ ଦୀପ ଲଗେଇକିରି ଆରମ୍ଭ ହୋଇଗଲେ ମନ୍ତ୍ର ଜପ କରିବାକୁ। ଏଗୁଡ଼ା ସବୁ ଶାବର ମନ୍ତ୍ର ଗୁଡ଼ାକ। ଶାବର ମନ୍ତ୍ରର ସାଧନାରେ ଯଦି ଭୁଲଭାଲ ହୁଏ, ଭାରି ଖରାପ ଇଫେକ୍ଟ ପଡ଼େ। ବୈଦିକ ମନ୍ତ୍ରର ସାଧନାରେ ଯଦି ଭୁଲ ହୁଏ ତେବେ କ୍ଷମା ଅଛି, କିନ୍ତୁ ଶାବର ବିଦ୍ୟାରେ ଭୁଲ ହେଲେ କ୍ଷମା ନାହିଁ। କାହିଁକି? କାହିଁକିନା ଏ ବିଦ୍ୟା ଗୁଡ଼ାକ ତିଆରି ହେଇଛି କଳିଯୁଗ ପାଇଁକା। ଏ ବିଦ୍ୟା ବହୁତ ଶୀଘ୍ର ଆକ୍ଟିଭେଟ୍ ହୁଏ। କେମିତି ଆରମ୍ଭ କରିବେ? ଏ ଯେଉଁ ସବୁ ବିଦ୍ୟା ଗୁଡ଼ିକ ଦେଉଛି, ଏସବୁ ସିଦ୍ଧ କରିବା ପାଇଁ କିଛି ସାଧନା ସମୟରେ ନିୟମ ଅଛି, ଯାହାକୁ ପାଳନ କରିବାକୁ ପଡ଼ିବ। ସେ ନିୟମ ମୁଁ ଭିଡ଼ିଓ ଶେଷରେ ବେଳକୁ କହିବି। ବର୍ତ୍ତମାନ ଘା ଫୁଙ୍କା ବିଦ୍ୟା ମନ୍ତ୍ର ଦେଉଛି। ମନ୍ତ୍ର ହେଉଛି କ'ଣ? ଓମ୍ ଶଉରା ଶଉରୁଣୀ ଗଲେ ବନ, ଶଉରା ଗୋଡ଼ରେ ହେଲା ଘା, ଶଉରୁଣୀ ଫୁଙ୍କନ୍ତେ ଟଣା ଛିଟିକା ବିନ୍ଧା ଶୂଳା ଜଳା ପୋଡ଼ା ନାହିଁ, ପୂଜ ପାଣି ନାହିଁ, ଶୁଖିଯା ଘା ଶୁଖିଯା, ସୁଖ ସୁଖ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ବାସ୍ତବରେ ଏଠି ଯେଉଁ ଆଜ୍ଞା ଶବ୍ଦ ଲେଖା ହେଇଛି, ଏଠି ରାଣ ଶବ୍ଦ ଥିଲା, କିନ୍ତୁ ରାଣଟାକୁ ଯେହେତୁ ମୁଁ ଉଚ୍ଚାରଣ କରେନି ବା ଆମର ପରମ୍ପରାରେ, ଗୁରୁ ପରମ୍ପରାରେ ଉଚ୍ଚାରଣ କରାଯାଏନି, ତେଣୁ ମୁଁ ଏଠି ରାଣଟାକୁ କାଟିକିରି ଆଜ୍ଞା ଶବ୍ଦଟା ବସେଇଦେଲି। ଆପଣ ଏ ଆଜ୍ଞାଟାକୁ କାଟିକିରି ରାଣ ବି ବସେଇ ଦେଇପାରିବେ। ରାଣ ଶବ୍ଦଟା ଲଗେଇଲେ ଭଲ କାମ କରେ ଏ ମନ୍ତ୍ରଟା। ଯେହେତୁ ମୁଁ ରାଣ ଶବ୍ଦଟା ଉଚ୍ଚାରଣ କରିପାରେନି ମନ୍ତ୍ରରେ ଆମର, ସେଥିପାଇଁକା ଆଜ୍ଞା ନାହିଁ, ସେଥିପାଇଁକା ମୁଁ ଆଜ୍ଞା ଏଠି ବସେଇ ଦେଇଛି। ଏଇ ବିଦ୍ୟା ଯେକୌଣସି ଶନିବାର, ସୋମବାର ନଚେତ ମଙ୍ଗଳବାର ଠାରୁ ଆରମ୍ଭ କରିପାରିବେ। ଏହି ସାଧନା ଆରମ୍ଭ ପୂର୍ବରୁ ଶିବ ପରିବାରର ଫଟୋକୁ ପଞ୍ଚୋପଚାର ପୂଜା କରିସାରିବା ପରେ ମନ୍ତ୍ରଟିକୁ ଗୋଟାଏ ମାଳା ଲେଖାଏଁ 11 ଦିନ ପର୍ଯ୍ୟନ୍ତ, ସକାଳେ ଗୋଟେ ମାଳା, ସନ୍ଧ୍ୟାବେଳେ ଗୋଟେ ମାଳା, ଅର୍ଥାତ୍ ଦିନକୁ 2 ମାଳା, 11 ଦିନ ପର୍ଯ୍ୟନ୍ତ ଜପ କଲେ ମନ୍ତ୍ର ସିଦ୍ଧ ହେଇଯିବ। ଧ୍ୟାନ ଦେବେ, ପ୍ରତ୍ୟେକ ଦିନ ପୂଜା ହେବ, ତାପରେ ମନ୍ତ୍ର ଜପ ହେବ। ଚାରୋଟି କ୍ରିୟା ବି ପ୍ରତ୍ୟେକ ଦିନ କରାଯିବ। ଏହି ବିଦ୍ୟା ସିଦ୍ଧ ହେବା ପରେ କିପରି ପ୍ରୟୋଗ କରିବେ? ଯଦି କାହାର ଘା ହେଇଯାଇଛି, ଯେତେ ମେଡ଼ିସିନ ଖାଇଲେ ବି ଲଗେଇଲେ ବି ଶୁଖୁନି, ବରଂ ଦିନକୁ ଦିନ ଅଧିକ ବାତି ଯାଉଛି, ସେଭଳି କ୍ଷେତ୍ରରେ ମନ୍ତ୍ରକୁ ଥରେ କହିକିରି ଘାକୁ 3 ଥର ଫୁଙ୍କିବେ। ଏମିତି ମନ୍ତ୍ରକୁ 7 ଥର କହିକିରି 21 ଥର ସେ ଘାକୁ ଫୁଙ୍କିଦେବେ।
ଘାକୁ ଫୁଙ୍କି ସାରିବା ପରେ ମରା ନଡ଼ିଆ ତେଲ, ଆପଣ ଗୋଟେ ଶବ୍ଦ ଜାଣିଥିବେ, ଆମର ଯେଉଁ ନଡ଼ିଆ ଅଛି, ନଡ଼ିଆକୁ କାଟିକିରି ଖରାରେ ଶୁଖେଇକିରି ତାକୁ ପେଶିକିରି ତେଲ ବାହାର କରନ୍ତି ବା ତାକୁ ଯାହା ତା'ର ବି କ୍ରିୟା ଅଛି, ରାନ୍ଧିକିରି ହେଉ, ରୋଷେଇ କରିକିରି ହେଉ, XYZ ତା'ର ଯାହା ବି କ୍ରିୟା ଅଛି, ମୋତେ ଭଲରେ ଏତେ ଜଣା ନାହିଁ। ମରା ନଡ଼ିଆ ତେଲ ଯେଉଁ କୁହାଯାଏ, ସେ ମରା ନଡ଼ିଆ ତେଲକୁ ଆଣିବେ। ସେମ୍ ପ୍ରୋସେସ୍, ମନ୍ତ୍ର 7 ଥର କହିକିରି 21 ଥର ଫୁଙ୍କିଲେ ସେ ତେଲ ଅଭିମନ୍ତ୍ରିତ ହେଇଯିବ। ସେଇ ତେଲ ଘରେ ରଖିବେ, ଘାରେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଲଗେଇବେ। ଲଗେଇକିରି ଦେଖନ୍ତୁ, ଘା 4 ଦିନ 5 ଦିନ ଭିତରେ ଯଥେଷ୍ଟ ମାତ୍ରାରେ ଶୁଖିଯିବ। ଆଉ ଏଇଟା ବି ପ୍ରାକ୍ଟିକାଲି ଦେଖାଯାଇଛି, ଥରେ ନୁହଁ ହଜାର ଥର ଦେଖାଯାଇଛି। ଏ ବିଦ୍ୟାଟା ମୋର ନିଜ ଜେଜେମା ପ୍ରୟୋଗ କରନ୍ତି। ସେ ତାଙ୍କର ଛୋଟବେଳୁ ଏ ବିଦ୍ୟାର ପ୍ରୟୋଗ କରିକି ଆସୁଛନ୍ତି। ଆଉ ସେ ତାଙ୍କର ଜୀବନରେ ମୋତେ ଯାହା ଲାଗୁଛି ପାଖାପାଖି 10-15 ହଜାର ଲୋକଙ୍କର ବି ଏଇ ମନ୍ତ୍ର ଜରିଆରେ ସେବା କରିଦେଇଛନ୍ତି ଫ୍ରି ଅଫ୍ କଷ୍ଟରେ। ଏଇ ବିଦ୍ୟା ମୋତେ ମୋ ମୈତ୍ର ଦେଇଥିଲେ। ମୁଁ ଏ ବିଦ୍ୟାଟା ମୋ ମାଆଙ୍କ ଠାରୁ ପାଇନି, ବରଂ ମୋ ମୈତ୍ରଙ୍କ ଠାରୁ ପାଇଛି। ଯେହେତୁ ସେ ଶବର ଆଦିବାସୀମାନଙ୍କର ରାଜା, ଏଣୁ ତାଙ୍କ ପାଖରେ ପ୍ରାଚୀନ ଓଡ଼ିଶାର ଏକରୁ ଏକ ବଳିକିରି ଶାବର ତନ୍ତ୍ର ବିଦ୍ୟା ଅଛି, ଯାହାକୁ ଭବିଷ୍ୟତରେ ମୁଁ ଏଇ ଚ୍ୟାନେଲରେ ଦେବି। ତୃତୀୟ ବିଦ୍ୟା ହେଉଛି କ'ଣ? ଲୁଣ ବିଦ୍ୟା। ଏଇ ବିଦ୍ୟାକୁ କୁହାଯାଏ ପେଟମରା ଲୁଣ ବିଦ୍ୟା। ଆପଣ ଅନେକ ସମୟରେ ଦେଖିବେ ଯେ କିଛି ଲୋକ ଟିକେ ଯଦି ଭଲ ଖାଦ୍ୟ ଖାଇଲେ, ତେବେ ଲୋକ ତାଙ୍କ ଉପରେ ଏମିତି, ତାଙ୍କ ଖାଦ୍ୟ ଉପରେ ଏମିତି ଦୃଷ୍ଟି ପକାଇ ଦିଅନ୍ତି, ଯଦ୍ୱାରା ସେ ଖାଇବା ପରେ ପେଟ କାଟି କାଟି ହୁଏ, ଟାଣି ଟାଣି ହୁଏ, ଲୁଜ୍ ମୋସନ୍ ହୁଏ, କିମ୍ବା ଖାଦ୍ୟ ଖାଇବା ପରେ ପାଟି ଅରୁଚି ଧରି ପକାଏ, ବାନ୍ତି ହୁଏ, ଏମିତି ବହୁତ ସିମ୍ପଟମ୍ସ ଗୁଡ଼ାକ ଦେଖାଏ। ସେଭଳି କ୍ଷେତ୍ରରେ ଏଇ ମନ୍ତ୍ର ବହୁତ ଭଲ କାମ କରେ। ମନ୍ତ୍ରଟି କ'ଣ? ଏଥିରେ ଯେହେତୁ ରାଣ ଲାଗିଛି, ମୁଁ ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଉଚ୍ଚାରଣ କରିପାରୁନି, କିନ୍ତୁ ଏ ସମସ୍ତ ମନ୍ତ୍ର ଗୁଡ଼ାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଦେଖିପାରିବେ। ମନ୍ତ୍ରଟି ହେଉଛି ଓମ୍ ଲୁଣର ପୁଅ ଲୁଣର ମା, ଯିଏ ଗ୍ରାସିଛି ତାକୁ ଖା, ନଖାଉ ବୋଲି କାହାର ରାଣ ପିତେଇ ଚାଷୁଣୀର କୋଟି କୋଟି। ବାକି ଆଉ ଉଚ୍ଚାରଣ କରିବା ଆବଶ୍ୟକତା କିଛି ନାହିଁ, ଆପଣ ଜାଣିପାରୁଥିବେ। ଏ ମନ୍ତ୍ରଟିକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡେସ୍କ୍ରିପସନ୍ରୁ ଦେଖିକିରି ଟିପିକିରି ରଖିପାରିବେ। ଏହି ବିଦ୍ୟାର ସାଧନା 7 ଦିନର। ଯେକୌଣସି ମଙ୍ଗଳବାର ଶନିବାର ଠାରୁ ଲଗାତାର 7 ଦିନ ପର୍ଯ୍ୟନ୍ତ ମନ୍ତ୍ର 108 ଥର ଲେଖାଏଁ ଜପ କଲେ ମନ୍ତ୍ର ସିଦ୍ଧ ହୁଏ। ପୂର୍ବରୁ ବି ଏ ମନ୍ତ୍ର ଦେଇଛି, ସେଥିରେ 11 ଦିନ କିମ୍ବା 21 ଦିନ ସାଧନା ବିଦ୍ୟା ଦେଇଛି। ହେଲେ ବାରମ୍ବାର ଏକ୍ସପେରିମେଣ୍ଟ କଲା ପରେ, ଅନ୍ୟାନ୍ୟ ଲୋକଙ୍କୁ ଶିଖାଇଲା ପରେ ମୁଁ ଜାଣିବାକୁ ପାଇଲି କି ଏ ମନ୍ତ୍ର 7 ଦିନରେ ହିଁ ସିଦ୍ଧି ହେଇଯାଉଛି ଆଉ ଏ ମନ୍ତ୍ରର ପ୍ରଭାବ ଦେଖାଇବା ଆରମ୍ଭ ହୋଇଯାଉଛି। ଏ ସାଧନା ପୂର୍ବରୁ ଆପଣ ମା ଦୁର୍ଗାଙ୍କର ପଞ୍ଚୋପଚାର ପୂଜା କରିବେ। ଧ୍ୟାନ ଦେବେ, ଏଇ ସାଧନାରେ 21ଟି ଧୂପକାଠି ଲାଗିବ, ଏଇଟା ହେଉଛି ବିଶେଷ କଥା। ଆଉ ଗୋଟେ କଥା, ମନ୍ତ୍ର ଜପ ଶେଷ ନ ହେବା ପର୍ଯ୍ୟନ୍ତ 21ଟି ଧୂପକାଠି ଜଳୁଥିବା ଆବଶ୍ୟକ। ଯଦି ଗୋଟେ ବି ଲିଭିଲା, ଆଉ ଗୋଟେ ଧଡ଼କିନା ଲଗେଇଦେବେ। ଏହାର ପ୍ରୟୋଗ କେମିତି କରିବେ? ଅଳ୍ପ କିଛି ଲୁଣକୁ ଗୋଟେ କାଗଜରେ ରଖିଦେବେ, ମନ୍ତ୍ରଟିକୁ 7 ଥର କହିକିରି ଥରେ ଲୁଣକୁ ଫୁଙ୍କିବେ। ଏମିତି 21 ଥର ମନ୍ତ୍ର କହିକିରି 7 ଥର ଲୁଣକୁ ଫୁଙ୍କିଲେ ଲୁଣ ଅଭିମନ୍ତ୍ରିତ ହେଇଯାଏ। ସେ ଲୁଣରୁ ଅଳ୍ପ ପାଣିରେ ଗୋଳେଇକିରି ପିଇବାକୁ ଦେଲେ ପେଟ ଟଣା, ପେଟ ମରା କମିଯାଏ, ବାନ୍ତି ବନ୍ଦ ହେଇଯାଏ, ଲୁଜ୍ ମୋସନ୍ ବି କମିଯାଏ। ଯାହା ଦୃଷ୍ଟି ପଡ଼ିଥିବ, ଖାଦ୍ୟ ମାଧ୍ୟମରେ ଦୃଷ୍ଟିଟା ପେଟ ଭିତରକୁ ଯାଇଥିବ, ସେ ନଷ୍ଟ ହେଇଯାଏ। ଚତୁର୍ଥ ବିଦ୍ୟା ଦେଉଛି, ୟାକୁ କହନ୍ତି ଶାନ୍ତିକରଣ ବିଦ୍ୟା। ଶାନ୍ତିକରଣ ବିଦ୍ୟା କ'ଣ? ଯଦି ଘରେ ବିନା କାରଣରେ କଳହ ସୃଷ୍ଟି ହେଉଛି, ତେବେ ସେଭଳି କ୍ଷେତ୍ରରେ ଗାଈ ଗୋବରରେ ଚାରିମୁଖୀ ଦୀପ ତିଆରି କରିବେ। ସେଇ ଦୀପକୁ ଶୁଖେଇ ଦେବେ। ଶନିବାର ସନ୍ଧ୍ୟାରେ ଛକି କରିକିରି 2ଟା ବଳିତା ସେ ଦୀପ ଉପରେ ରଖିଲେ ଚାରିମୁଖରେ ବଳିତା ରହିଯିବ। ସେ ଦୀପରେ ରାଶି ତେଲ ଢାଳିକିରି ଘରର ମୁଖ୍ୟ ଦ୍ୱାର ବନ୍ଧରୁ ଟିକେ ବାହାରକୁ ଆସିକିରି ଚାରିମୁଖୀ ବଳିତାରେ ଅଗ୍ନି ସଂଯୋଗ କରିକିରି ଜଳେଇବେ। ଗୃହ କଳହ ଶାନ୍ତ ହେବା ନିମିତ୍ତ ସମସ୍ତ ଶକ୍ତିଙ୍କୁ ଦୀପଦାନ କଲି, କୃପା କରି ସ୍ୱୀକାର କରନ୍ତୁ, ଏତିକି କହିକିରି ଘର ଭିତରକୁ ଚାଲି ଆସିବେ। ଏଇ କ୍ରିୟା ଲଗାତାର 7 ଶନିବାର କରିକିରି ଦେଖନ୍ତୁ। କେବଳ ଶନିବାରକୁ ଶନିବାର କରାହେବ, 7 ଶନିବାର କରାହେବ। ତା ବାଦ ଆପଣ ଇଫେକ୍ଟ ଦେଖିବାକୁ ପାଇବେ ଯେ ଧୀରେ ଧୀରେ ଗୃହ କ୍ଲେଶ, ଘରେ ଅଯଥାରେ ଲାଗୁଥିବା କଳି ଝଗଡ଼ା ଶାନ୍ତ ହେଇ ହେଇକିରି ଯାଉଛି। କାହିଁକି ଏଇ ବିଦ୍ୟାର ପ୍ରୟୋଗ କଲେ ଯେତେ ପ୍ରକାର ନକାରାତ୍ମକ ଶକ୍ତି ଘର ଭିତରେ ଥାଆନ୍ତି, ଗୋବର ଉପରେ ଚାରିମୁଖୀ ଦୀପ ଜଳିବା ମାତ୍ରକେ ଭୈରବ ଆବାହନ ହେଇକରି ସେ ଜାଗା ଉପରକୁ ଆସନ୍ତି। ଯେଉଁଠି ବି ଜଳିବ, ଆପଣ ଆବାହନ କରନ୍ତୁ ନ କରନ୍ତୁ, ଭୈରବ ଦେବତା ସେ ଜାଗା ଉପରକୁ ନିହାତି ଆସିବେ। ଆସିବା ମାତ୍ରକେ ଯେଉଁମାନେ ଘର ଭିତରେ ପଇଥିବେ ନକାରାତ୍ମକ ଶକ୍ତି, ସେମାନେ ସବୁ ତଣ୍ଟିଆ ଖାଇକରି ବାହାରକୁ ଆସିବେ। ବାହାରକୁ ଆସିଲା ପରେ ସେମାନଙ୍କୁ ଘୋଷାଡ଼ି ଘୋଷାଡ଼ିକିରି ନେଇକରି ଭୈରବ ଦେବତା ଯିବେ। ଗ୍ରହ ବାଧା କାରଣରୁ ହେଉ କିମ୍ବା କର୍ମଦୋଷ କାରଣରୁ ହେଉ, ଯଦି ଆର୍ଥିକ ପରିସ୍ଥିତି ଦିନକୁ ଦିନ ବିଗୁଡ଼ୁଛି, ତେବେ ତା ପାଇଁକା ଗୋଟେ ବିଦ୍ୟା ଦେଉଛି। ଏଇଟା ହେଉଛି ପଞ୍ଚମ ବିଦ୍ୟା।
Hello, Moto.
ଏଇଟା ହେଉଛି ପଞ୍ଚମ ବିଦ୍ୟା। କ'ଣ କରିବେ? ଶନିବାର ଦିନ 2ଟା ବରା ଉପରେ ଅଳ୍ପ ଦହି ପକାଇକରି ଗୋଟେ କଦଳୀ ପାତ୍ରରେ ନେଇକରି ଓସ୍ତ ଗଛ ମୂଳରେ ଥୋଇଦେବେ। ନିଜ ଆର୍ଥିକ ପରିସ୍ଥିତିରେ ସୁଧାର ପାଇଁକା ପ୍ରାର୍ଥନା କରିକିରି ପଛକୁ ନ ଚାହିଁକିରି ସିଧା ଘରକୁ ପଳେଇ ଆସିବେ। ଶନିବାର ଠାରୁ ଆରମ୍ଭ କରିକିରି ଲଗାତାର 21 ଦିନ ପର୍ଯ୍ୟନ୍ତ ଏଟାକୁ କରନ୍ତୁ। ଦେଖିବେ ଆର୍ଥିକ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିବା ଆରମ୍ଭ ହୋଇଯିବ। ତାହା ଗ୍ରହ ବାଧା କାରଣରୁ ହେଉ କିମ୍ବା କର୍ମଦୋଷ କାରଣରୁ ହେଉ, ଯାହା ବି ହେଇଥିବ କଟିଯିବ ପ୍ରାୟତଃ। ପଞ୍ଚମ ବିଦ୍ୟା ଦେଇଦେଲି, ବର୍ତ୍ତମାନ ଷଷ୍ଠ ବିଦ୍ୟା ଆପଣଙ୍କୁ ଦେଉଛି। ୟାକୁ ଇଏ ହେଉଛି ଗୋଟେ ପ୍ରକାରର କହିପାରିବେ ବନସ୍ପତି ବିଦ୍ୟା, ଆଉ କହିପାରିବେ ବସ୍ତୁ ବିଦ୍ୟା, ବାସ୍ତୁ ନୁହେଁ ବସ୍ତୁ ବିଦ୍ୟା। ଏଭଳି ବନସ୍ପତି ବିଦ୍ୟା ଆଜି ଦେଉଛି ଯାହାର କୌଣସି ପ୍ରକାର କାଟ ହିଁ ନାହିଁ। ଯଦି କୌଣସି ଲୋକ ଟଙ୍କା ଉଧାର ନେଇଯାଇଛି, ଦଉନି, ଟାଉଟରି ମାରୁଛି, ଆଜି ଦେବି କାଲି ଦେବି ପହରଦିନ ଦେବି ବର୍ଷେ ପରେ ଦେବି, ବର୍ଷେ ପରେ ଆସିକିରି ତା ମାସେ ପରେ ଦେବି, ଏମିତି କହୁଛି, ଆପଣ ତା'ର କୌଣସି କ୍ଷତି କରିବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ସେ ଲୋକଟା ଯେମିତି ହେଉ ଯେକୌଣସି ଉପାୟରେ ହେଉ ପଇସାଟା ଫେରାଇ ଦେଉ। ସେ ମଣିଷଟା ଯଦି ଅତି ନିଲଠା ହେଇଯାଇଛି, ପଇସା ମାଗିଲେ ଧମକ ଦେଉଛି, ସେଭଳି କ୍ଷେତ୍ରରେ ଶନିବାର ନଚେତ ମଙ୍ଗଳବାର ଦିନ 2ଟା ବଡ଼ ବଡ଼ ସାଇଜ୍ ଦେଖିକିରି ଗୋମତୀ ଚକ୍ର ଆଣିବେ। ସେ ଗୋମତୀ ଚକ୍ର ଉପରେ ପଇସା ନେଇଥିବା ଲୋକର ନାଁ ସମ୍ପୂର୍ଣ୍ଣ କଳା କାଳିରେ ଲେଖିବେ। ତାର ସମ୍ପୂର୍ଣ୍ଣ ନାଁଟାକୁ କଳା କାଳିରେ ଲେଖିବେ। ଲାଲ ପେନ୍ ବ୍ୟବହାର କରାଯିବ ନାହିଁ, ବ୍ଲାକ୍ ପେନ୍, କଳା ପେନ୍ ବ୍ୟବହାର କରାଯିବ। ଯଦି କଳା କଲର୍ ପେନ୍ ଗୋମତୀ ଚକ୍ର ଉପରେ ଚାଲୁନାହିଁ, ତେବେ ସେଭଳିଆ କ୍ଷେତ୍ରରେ ଆପଣ କ'ଣ କରିବେ? କଜଳ ମିଳୁଛି, ଆଖିରେ ଯେଉଁ ଲଗାନ୍ତି କଜଳ, କଜଳ ନେଇ ଆସିବେ, ଗୋଟେ ଡାଳିମ୍ବ କାଠି ନେଇ ଆସିବେ। ଡାଳିମ୍ବ କାଠିକି କଜଳରେ ବୁଡ଼େଇକିରି ସେ ଗୋମତୀ ଚକ୍ର ଉପରେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ପଇସାଟା ନେଇଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଅତି ବେହିଆ ହେଇଯାଇଛନ୍ତି, ନିଲଠା ହେଇଯାଇଛନ୍ତି, ପଇସା ଫେରଉନାହାନ୍ତି, ତାଙ୍କ ନାଁଟାକୁ ସମ୍ମାନପୂର୍ବକ ସେ ଗୋମତୀ ଚକ୍ର ଉପରେ ଲେଖିଦେବେ। ଗୋମତୀ ଚକ୍ର ଉପରେ ଲେଖି ସାରିବା ପରେ ଗୋମତୀ ଚକ୍ରକୁ ହାତରେ ଧରିକିରି ନେଇକିରି ଯିବେ କେଉଁଠିକି? ଯେଉଁଠି ଚାରି ଛକ ଥବ, ପ୍ଲସ୍ ହେଇକିରି ଚାରି ଛକ ଥବ, ଆଗ ପଟୁ ଆସିକି ପଛ ପଟକୁ ଯାଉଥିବ ରୋଡ଼, ପୁଣି ବାଁ ପଟକୁ ଆସିକି ଡାହାଣ ପଟକୁ ଯାଉଥିବ, ସେଭଳିଆ ଚାରି ଛକକୁ ପଳେଇବେ। ଚାରି ଛକର ଯେକୌଣସି ସାଇଡ଼୍ରେ ହେଉ ଗୋଟେ ଜାଗାରେ, ମାନେ ରୋଡ଼ ଉପରେ ତ ବର୍ତ୍ତମାନ ପିଚୁ ହେଇଗଲାଣି, ଖୋଳି ହେବନି, ରୋଡ଼ର ସାଇଡ଼୍କି ପଳେଇ ଆସିବେ। ଯଦି କୌଣସି ଜାଗାରେ ମାଟି ଫାଟି ଅଛି, ସେ ଜାଗା ଉପରେ ଗାତ ଖୋଳିଦେବେ। ସେଇଠି ପ୍ରାର୍ଥନା କରିବେ କି ଯେଉଁ ଲୋକ ନେଇଛି ଆପଣଙ୍କର ପଇସାଟା, ତା ନାଁ ଉଚ୍ଚାରଣ କରିକି କହିବେ, ଅମୁକ ଲୋକଟି ଯେଉଁ ପଇସା ନେଇଛି ସେ ଫେରେଇ ଦେଉ। ଏଇ କଥାଟା ତିନିଥର କହିକିରି ମାଟି ତଳେ ପୋତି ଦେଇକିରି ପଛକୁ ନ ଚାହିଁକିରି ସିଧା ଘରକୁ ପଳେଇ ଆସିବେ। ଲଗାତାର ଏଇ କ୍ରିୟାଟା ଆପଣ 4 ଶନିବାର ଆଉ 4 ମଙ୍ଗଳବାର କରିକିରି ଦେଖନ୍ତୁ, ସେ ଲୋକ ଏତେ ଷ୍ଟ୍ରେସ୍ ଭିତରେ ବୁଡ଼ିଯିବ ଯେ ପଇସା ଫେରାଇବାକୁ ବାଧ୍ୟ ହେବ। ମାନେ ଏ ଜିନିଷଟା, ଏ କ୍ରିୟାଟା କରିବା ଦ୍ୱାରା, ଏଇଟା ଗୋଟେ ପ୍ରକାର ଟୋଟକା, କିନ୍ତୁ ଭଲ ପ୍ରଭାବ ଦେଖାଏ। ସେ ଲୋକ ଉପରେ ବହୁତ ମେଣ୍ଟାଲି ପ୍ରେସର୍ ପକାଏ, ତାର ନିଜର ଫାଇନାନ୍ସିଆଲି ଲସ୍ ହେବାକୁ ଲାଗେ। ସେ ଯେତେବେଳେ ଭାବେ କାହିଁକି ତାର ଫାଇନାନ୍ସିଆଲି ଲସ୍ ହେଉଛି, ତା ମନରେ ଆପଣଙ୍କ ଚିତ୍ର ଉଠିବ। ସେ ଜାଣିବାକୁ ପାଇବ ଯେ ଆପଣ କିଛି ନା କିଛି ଗୋଟେ କରିଛନ୍ତି, ଯେଉଁଥିପାଇଁକା ତା ଉପରେ ଏ ଜିନିଷର ପ୍ରଭାବ ପଡ଼ୁଛି। ଯଦି ସେ କୌଣସି ଗୁଣିଆ ଗାରିଡ଼ିଆ ପାଖକୁ ଗଲା, ଗୁଣିଆ ଗାରିଡ଼ିଆ ଦେଖିକି କହିବେ କହିବେ, ନଚେତ ନାଇଁ ନାଇଁ, ସେ ଜାଣିପାରିବନି। ନର୍ମାଲି କେବଳ ଆପଣଙ୍କର ଚିତ୍ରଟା ତା ମନ ଭିତରେ ଉଠିବ, ଯାହାଦ୍ୱାରା କି ସେ ପଇସା ଫେରାଇବାକୁ ବାଧ୍ୟ ହେବ। ବର୍ତ୍ତମାନ ଆପଣଙ୍କୁ ଗୋଟେ ଭଲ କଥା କହୁଛି କି କ'ଣ କ'ଣ ନିୟମ ନୀତି ଅଛି, ଯାହାକୁ ଆଜିର ଯେଉଁ ବିଦ୍ୟା ଗୁଡ଼ାକ ଦେଲି ସେ ବିଦ୍ୟାରେ ପାଳନ କରିବେ।
ସାଧନା ଆରମ୍ଭ ସମୟରେ ପାଳନ କରିବେ। ସବୁଠୁ ପ୍ରଥମେ ମନ୍ତ୍ର ସାଧନା ସକାଳ ବେଳା କରିବେ, ନଚେତ ରାତି 10 ପରେ କରିବେ। ଦ୍ୱିତୀୟ କଥା ହେଉଛି, ଯେତିକି ଦିନ ପର୍ଯ୍ୟନ୍ତ କୁହାଯାଇଛି ସେତିକି ଦିନ ପର୍ଯ୍ୟନ୍ତ ମଦ, ମାଂସ, ଆଇଁଷ ୟାକୁ ଖାଇବା ତ ଦୂରର କଥା, ଛୁଇଁବେନି ବି। ଯଦି କିଏ ଖାଇଛି ତା ପାଖକୁ ଯିବେନି, ତାକୁ ସ୍ପର୍ଶ କରିବେନି। ତୃତୀୟ ନିୟମ କ'ଣ? ଏଇ ଅବଧି ଭିତରେ, ସାଧନା ସମୟ ଅବଧି ଭିତରେ ନଖ କାଟିବେନି, ଚୁଟି କାଟିବେନି। ଚତୁର୍ଥ ନିୟମ ହେଉଛି କ'ଣ? ଫାଲତୁରେ କୌଣସି ଗଛର ପତ୍ର ଛିଡ଼େଇବେନି, ଫୁଲ ଛିଡ଼େଇବେନି, ଯେତିକି ଆବଶ୍ୟକ ସେତିକି ଆଣିବେ। ପଞ୍ଚମ, କୌଣସି ପ୍ରକାରର ଜୀବମାନଙ୍କ ଉପରେ ହିଂସା କରିବେ ନାହିଁ, ତାଙ୍କୁ ମାରିବେ ନାହିଁ, ପାଦରେ ଦଳି ଚକଟି ଦେବେ ନାହିଁ। ଇଭିନ୍ କି ମଶା ହୁଅନ୍ତୁ ନା କାହିଁକି, ମଶାଙ୍କୁ ବି ମାରିବେନି। ଏଇଟା ରିଆଲିଟି ଯେଉଁଟା ଆପଣଙ୍କୁ କହୁଛି, ଟିକେ ସୂକ୍ଷ୍ମ ଭାବରେ ମୋ କଥାଟାକୁ ବିଚାର କରିବେ, ତା ବାଦ ଜାଣିବେ କି କାହିଁକି ଆପଣଙ୍କର ମନ୍ତ୍ର ସିଦ୍ଧି ହେଉନି। ତା ବାଦ ନିୟମ ହେଉଛି କ'ଣ? ପିଆଜ ରସୁଣ ଖାଇବେ ନାହିଁ। ଯଦି ଯୌଥ ପରିବାର ଭିତରେ ରହୁଛନ୍ତି, ଏ ଜିନିଷଟା ସମ୍ଭବ ହେଇପାରୁନି, ତେବେ ବି ଚଳିବ, କିନ୍ତୁ ତା ପୂର୍ବରୁ ଭଗବାନ ଶିବଙ୍କର ଆଶୀର୍ବାଦ ଆପଣ ନେଇକି ଆସିବାକୁ ପଡ଼ିବ। ଭଗବାନ ଶିବଙ୍କର ଆଶୀର୍ବାଦ ନେଇକି ଆସିଲା ବାଦେ ଆପଣ ଏ ବିଦ୍ୟାର ସାଧନା କରିପାରିବେ। ଭଗବାନ ଶିବଙ୍କୁ ପ୍ରାର୍ଥନା କରିକିରି ଆସିବେ କି ବାବା, ଆମ ଘରେ ସବୁବେଳେ ପିଆଜ ରସୁଣ ହେଉଛି, ସାଧନା ସମୟରେ ପିଆଜ ରସୁଣ ଛାଡ଼ିବାଟା ସମ୍ଭବ ନୁହେଁ, ତେଣୁ ଯେକୌଣସି ପରିସ୍ଥିତିରେ ବି ହେଉ ସାଧନା କରୁଛି, ଆପଣଙ୍କର ଆଶୀର୍ବାଦରୁ ସାଧନାଟା ସିଦ୍ଧ ହେଉ, ମନ୍ତ୍ରଟା ସିଦ୍ଧ ହେଉ। ଏତିକି କହିବା ମାତ୍ରକେ ବାବାଙ୍କର ଆଶୀର୍ବାଦ କୃପା ଆପଣଙ୍କର ଉପରେ ହେଇଯିବ। ତା ବାଦେ ମନ୍ତ୍ର ସିଦ୍ଧି ଅଟୋମେଟିକ୍ ହେଇଚାଲିବ। ନେକ୍ସଟ ନିୟମ କ'ଣ? ଆପଣ କାହାକୁ ଗାଳି ଦେବେନି, କାହାକୁ ଶୋଧିବେନି, କାହା ଉପରେ ରାଗିବେନି। ନେକ୍ସଟ ନିୟମ କ'ଣ? କୌଣସି ଲୋକକୁ ବାଡ଼ିଆ ପିଟା କରିବେନି। ସ୍ପେଶିଆଲି ଯଦି କେଉଁଠି ଦେଖିବେ ଛୋଟ ଛୁଆ ମାଡ଼ ଖାଉଛନ୍ତି, ତେବେ ତାଙ୍କୁ ବଞ୍ଚେଇକିରି ସେଠୁ ଆଣିବେ। ତେଣିକି ପରିସ୍ଥିତି ସେଠି ଯାହା ହେଇଥାଉ ନା କାହିଁକି, that's non of business. ବାସ୍ ଆପଣଙ୍କର କର୍ତ୍ତବ୍ୟ ସେଠୁ ସେ ପିଲାକୁ ଛଡ଼େଇକି ଆଣିବା, ସେତିକି। ନେକ୍ସଟ ନିୟମ କ'ଣ? ସକାଳେ ସନ୍ଧ୍ୟାରେ ଯେଉଁ ଦେବାଦେବୀଙ୍କର ନାମ କୁହାହେଇଛି ତାଙ୍କର ପଞ୍ଚୋପଚାରରେ ପୂଜା କରିବେ। ଏତିକି ନିୟମ ଆପଣ ପାଳନ କରନ୍ତୁ, ଏ ମନ୍ତ୍ର ସିଦ୍ଧି ନିଶ୍ଚୟ ହେବ। ଥରେ କରିକିରି ଦେଖନ୍ତୁ। ଏଇତକ ବିଦ୍ୟା ଯେତେବେଳେ ଆପଣଙ୍କର ସିଦ୍ଧ ହେଇଯିବ, ଆପଣ ଯେତେବେଳେ ଲୋକମାନଙ୍କ ଉପରେ ବିଦ୍ୟାର ପ୍ରୟୋଗ କରିବେ, ତା ବାଦେ ଜାଣିବେ ଆପଣ କେତେ ଲୋକଙ୍କର ଉପକାର କରୁଛନ୍ତି। ବହୁତ ପୁଣ୍ୟ ମିଳେ, ବହୁତ। ଯଦି ଆପଣ ଗୋଟେ ଲୋକର ବର୍ବାଦୀରୁ ବଞ୍ଚେଇ ଦେଲେ, ଭଗବାନ ଭାରି ତୃପ୍ତ ହୁଅନ୍ତି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଓଡ଼ିଶାର ପ୍ରାଚୀନ ତନ୍ତ୍ରମନ୍ତ୍ର ବିଦ୍ୟା, ଗୁଣିଗାରେଡ଼ି ବିଦ୍ୟା ଶିଖିବା ପାଇଁ, ଜାଣିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆମକୁ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ଯାହାର ଲିଙ୍କଟା ଡେସ୍କ୍ରିପସନ୍ରେ ଦିଆହେଇଛି। ସେଠି ଆମେ ସ୍ପେସିଆଲି ଜ୍ୟୋତିଷ ବିଦ୍ୟା ରିଲେଟେଡ଼୍ ଟିପ୍ସ ଟ୍ରିକ୍ସ ପକାଇଥାଉ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି।